ସରକାର ଦେଢ଼ ବର୍ଷ ଭିତରେ ଯେଉଁ କୀର୍ତ୍ତି ସବୁ ଅର୍ଜନ କରିଛନ୍ତି, ସେଇ କୀର୍ତ୍ତି ଗୁଡ଼ିକ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ସେ କୀର୍ତ୍ତି ହେଲା ଚାଷୀଙ୍କୁ ହଇରାଣ କରିବା ଏବଂ ସ୍ତ୍ରୀ ଲୋକଙ୍କୁ ମାରିବା, ଝିଅ ପିଲାଙ୍କୁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରିବା, ଗଣଦୁଷ୍କର୍ମର ଶିକାର କରିବା ମହିଳାମାନଙ୍କୁ ଏବଂ ରାଜ୍ୟରେ ବିଭିନ୍ନ ଗୁଣ୍ଡାରାଜ ଚଲାଇବା, ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା, ଚାଷୀମାନଙ୍କୁ ହଟହଟା କରିବା, ଏସବୁ କାର୍ଯ୍ୟକ୍ରମ ଯାହା ସରକାରଙ୍କର ଅଛି। ଆମେ ବିଜୁ ଜନତା ଦଳ ତରଫରୁ ସବୁବେଳେ ଓଡ଼ିଶାର ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ି ଆସିଛୁ। ଏ ଯେଉଁ କାରନାମା ସରକାର ସବୁ କରୁଛନ୍ତି, ଏ ପ୍ରସଙ୍ଗ ଗୁଡ଼ିକ ବିଧାନସଭାରେ ଆମେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ। ପୋଲାବରମର ଯେଉଁଭଳି ଭାବରେ ତାଙ୍କର ଟେକ୍ନିକାଲ ଟିମ୍ ଆସି ଯେତିକି ଗ୍ରାମସଭା କରିବା କଥା ଏବଂ ଆସେସମେଣ୍ଟ କରିବା କଥା, କେତେ ଗାଁ ବୁଡ଼ିବ, କେତେ ଲୋକ ହଇରାଣ ହେବେ, କେତେ ଲୋକ ବିସ୍ଥାପିତ ହେବେ, ଏ କଥାର ତର୍ଜମା ନ ହେଇକି ସେମାନେ ଯେଉଁଭଳି ଭାବରେ ପ୍ରୋଜେକ୍ଟ ତିଆରି କରିଛନ୍ତି, ବାରମ୍ବାର ବିଜୁ ଜନତା ଦଳ ଏକଥା କମ୍ପ୍ଲେନ୍ କରି ଆସିଛି। ମାଲକାନଗିରି କୋରାପୁଟ ଅଞ୍ଚଳ ଯେଉଁ ବୁଡ଼ି ଅଞ୍ଚଳ ହେଇଯିବ, ସେ ବିଷୟରେ ବାରମ୍ବାର ବିଜୁ ଜନତା ଦଳ ଯାଇକି ଅଭିଯୋଗ କରିଆସିଛି କେନ୍ଦ୍ର ସରକାରଙ୍କ ପାଖରେ, ଜଳ ଆୟୋଗଙ୍କ ପାଖରେ, କିନ୍ତୁ ଏପର୍ଯ୍ୟନ୍ତ ସେ କୌଣସି ସଠିକ୍ ନିଷ୍ପତ୍ତି ନେଇନାହାନ୍ତି। କାଲି ଆମେ ମଧ୍ୟ ସେଇ ଏକା କଥା ତାଙ୍କୁ କହିଛୁ ଯେ ମାଲକାନଗିରିର ଯାଇଥିଲେ ଆମର ପ୍ରତିନିଧି ଯାଇଥିଲେ, କୋରାପୁଟର ପ୍ରତିନିଧି ଯାଇଥିଲେ, ସାଂସଦମାନେ ସମସ୍ତେ ଯାଇଥିଲେ। କିଭଳି ଭାବରେ ମାଲକାନଗିରିର ପ୍ରାୟ 200 ଗାଁ ଲୋକମାନେ ଛଟପଟ ହେବେ ଏବଂ ପାଣି ଘେର ଭିତରେ ରହିବେ, ସେ କଥା ଆମେ ବୁଝେଇଛୁ। ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଟେକ୍ନିକାଲ ଟିମ୍ ପଠେଇବେ, ଇନକ୍ୱାରି କରିବେ। ପୂର୍ବରୁ ଯେମିତି କହୁଥିଲେ ଖାଲି ଲୋକଙ୍କୁ ଭୂତେଇକି ଚାଲିବା କଥା, ସେଇଭଳି ଭାବରେ ଭୁଆଁ ବୁଲେଇକି ଚାଲୁଛନ୍ତି ଏବଂ ଆନ୍ଧ୍ରକୁ ସେମାନେ ସପୋର୍ଟ କରିବାକୁ ବାଧ୍ୟ ହେଉଛନ୍ତି, କାରଣ ଆନ୍ଧ୍ର ଭରସାରେ କେନ୍ଦ୍ର ସରକାର ଚାଲିଛି। ତେଣୁ ଆନ୍ଧ୍ରକୁ ସହାୟତା କରିବା ପାଇଁ ତାଙ୍କର ଅନ୍ତରରେ ଅଛି, ମୁହଁରେ ଆମକୁ କହୁଛନ୍ତି ଗୋଟେ କଥା, କରୁଛନ୍ତି ଆଉ ଗୋଟେ କଥା। ଆମେ ଲଢ଼େଇ କରି ଆସିଛୁ ସାଧାରଣ ଲୋକଙ୍କର, ଆଦିବାସୀ ଲୋକଙ୍କ ପାଇଁ, ଚାଷୀ ମୂଲିଆଙ୍କ ପାଇଁ ସବୁବେଳେ ଆମେ ଲଢ଼େଇ କରି ଆସିଛୁ। ବିଜୁ ଜନତା ଦଳ ମାଲକାନଗିରି କୋରାପୁଟର ଯେଉଁମାନେ ଲୋକମାନେ ହଇରାଣ ହେବେ ସେମାନଙ୍କ ପାଇଁ ମୂଳରୁ ଲଢ଼େଇ କରି ଆସିଛି, ପ୍ରୋଜେକ୍ଟ ଆରମ୍ଭ ବେଳୁ ଲଢ଼େଇ କରି ଆସିଛି, ଏବେ ମଧ୍ୟ ଲଢ଼େଇ ଜାରି ରଖିବ। ନିଶ୍ଚିତ ଭାବରେ ଆମେ ରଖିବୁ। ଯେଉଁଭଳି ନୀତି ଆୟୋଗଙ୍କ ପାଖରେ ଆମ ଦାବି ଉପସ୍ଥାପନ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ନୀତି ଆୟୋଗଙ୍କ ପାଖରେ ଉପସ୍ଥାପନ କରି ଓଡ଼ିଶାର ସମସ୍ୟା, ଓଡ଼ିଶାର ଦାବିକୁ ଉପସ୍ଥାପନ କରି ଅଧିକ ଅର୍ଥ ଆଣିବାରେ ସଫଳ ହେଉଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କର ସେ ଭଏସ୍ ନାହିଁ। ନୀତି ଆୟୋଗ ପାଖରେ କୌଣସି କଥା ଦାବି ଉପସ୍ଥାପନ କରିପାରୁନାହାନ୍ତି, କାରଣ ତାଙ୍କୁ କେନ୍ଦ୍ର ନେତାମାନେ ଯାହା ନିର୍ଦ୍ଦେଶ ଦେଉଛନ୍ତି, କେନ୍ଦ୍ର ନେତା ତାଙ୍କୁ ଯେଉଁଭଳି ଚଳାଉଛନ୍ତି ସେ ସେଇଭଳି ଚଳୁଛନ୍ତି। ଆମର ଯେଉଁଭଳି ଭାବରେ ଆପଣ ଦେଖିବେ ଓଡ଼ିଶାର କିଭଳି ଭାବରେ କେତେ କେନ୍ଦ୍ର ଆର୍ଥିକ ସହାୟତା କମିଯାଇଛି ଏବଂ ନୀତି ଆୟୋଗଙ୍କ ପାଖରେ କେନ୍ଦ୍ରର ଅନୁଦାନ ଯେଭଳି ଭାବରେ ଓଡ଼ିଶା ପାଇଁ କମିଯାଇଛି ଏବଂ ଯେତିକି ବି ପଇସା ଅଛି ବଜେଟ୍ ଯେତିକି କରିଥିଲେ ଏପର୍ଯ୍ୟନ୍ତ ସେ ଚାଲିପାରୁନାହିଁ, ଖର୍ଚ୍ଚ ହେଇପାରୁନାହିଁ। ନିଶ୍ଚିତ ଭାବରେ ମହିଳା ନିର୍ଯାତନା ଆପଣ ଦେଖୁନାହାନ୍ତି, ତାଙ୍କର ଗୋଟେ କମ୍ପିଟିସନ୍ ଚାଲିଲା ଭଳିଆ ଚାଲିଛି। କେଉଁ ଜିଲ୍ଲା କେଉଁ ବ୍ଲକ ବାଦ ନ ପଡ଼ୁ, ବିଜେପି ବାଲାଙ୍କର ଗୋଟେ କମ୍ପିଟିସନ୍ ଚାଲିଛି, କେତେ ମହିଳା ନିର୍ଯାତିତ ହୋଇପାରିବେ, କେତେ ଛାତ୍ରଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇପାରିବେ, ଗୋଟେ କମ୍ପିଟିସନ୍ ବିଜେପି ବାଲାଙ୍କ ଭିତରେ ଚାଲିଛି। କେତେ ଲୋକଙ୍କୁ ହଇରାଣ କରିପାରିବେ, କେତେ ଗଣଦୁଷ୍କର୍ମ କରିପାରିବେ, ଗୋଟେ କମ୍ପିଟିସନ୍ ଚାଲିଛି ତାଙ୍କ ଭିତରେ। ଅଲଗା ଚାଷ କରିବା ପାଇଁ ସରକାରଙ୍କର ଉଦ୍ଦେଶ୍ୟ ନାହିଁ ଏବଂ ସରକାର ଚାଷୀମାନଙ୍କୁ ଯେଉଁଭଳି ଭାବରେ ଉତ୍ସାହିତ କରିବା କଥା, ପ୍ରୋତ୍ସାହନ ଯୋଗାଇବା କଥା, ସେ କଥା ଯୋଗାଉନାହାନ୍ତି। ଏବଂ ଧାନ ଚାଷ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତିକି ବ୍ୟବସ୍ଥା କରିଥିଲେ, ଯେଉଁଥିରେ ବଳକା ରାଜ୍ୟ ଭାବରେ ଧାନରେ ବଳକା ରାଜ୍ୟ ଭାବରେ ସାରା ଭାରତବର୍ଷରେ ଓଡ଼ିଶା ପରିଚିତ ହୋଇଥିଲା, ସେଇଆ ହେଇକି ରହିଛି। ଆଉ ଇଏ ନୂଆ କଥା କିଛି କରିନାହାନ୍ତି, କରିବାର ସମ୍ଭାବନା ମଧ୍ୟ ୟାଙ୍କ ପାଖରେ ନାହିଁ। ସାଧାରଣ ଲୋକ ଜାଣିଗଲେଣି ବିଜେପି କ'ଣ କରୁଛି। ବିଜେପି କେବଳ କ୍ଷମତା ପାଇଁ ପାଗଳ ହେଇଯାଇଛି, କିଭଳି ଭାବରେ କ୍ଷମତା ତାଙ୍କ ପାଖକୁ ଯିବ ଏବଂ କ୍ଷମତା ନେଇକି ସେ ଜନସାଧାରଣଙ୍କୁ ଶୋଷଣ କରିବେ ଏବଂ ଜନସାଧାରଣଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦେଉଛନ୍ତି, ସାଧାରଣ ଲୋକ ବୁଝିଗଲେଣି। ବିଜେପିର ଯେତେ ଚକ୍ରାନ୍ତ କଲେ ମଧ୍ୟ ପଞ୍ଚାୟତ ଇଲେକ୍ସନରେ ସେମାନେ ସଫଳ ହେଇପାରିବେ ନାହିଁ। ବିଜୁ ଜନତା ଦଳ ସବୁ ଜାଗାରେ ଜିତିକି ଆସିଛି। ଆମର ଉପାୟ ଅଛି କି ନାହିଁ ସେ କଥା ଆମର ସଭାପତି ଯାହା ନିଷ୍ପତ୍ତି ଦେବେ ସେ କଥା ଆମର କାର୍ଯ୍ୟକାରୀ ହେବ। ସିଏ ଏକଥା ଆଲୋଚନା କରୁଛନ୍ତି, ଆମର ଉପାୟ ନାହିଁ, ଆମେ କ'ଣ ନିରୁପାୟ ହେଇକି ତାଙ୍କୁ ସମର୍ଥନ କରୁଛୁ? ଓଡ଼ିଶାର ସ୍ୱାର୍ଥ ଯେଉଁଠି ଯାହା ଅଛି, ସେମାନଙ୍କର ଯଦି ତାଙ୍କର ସ୍ୱାର୍ଥ ନାହିଁ, ତାଙ୍କ ନେତା କାହିଁ ଆମ ନେତାଙ୍କୁ ଫୋନ୍ କରୁଛନ୍ତି? ତାଙ୍କର ଯଦି ଆବଶ୍ୟକତା ନାହିଁ, ସେମାନେ ବା ମାଗିଲା ପରେ ଆମେ ବିଚାର କରିକି ଦେଉଛୁ, ଆମେ ଦାନ ଦେବୁ କି ନାହିଁ ସେ କଥା ଆମେ ବିଚାର କରୁଛୁ। ସେମାନେ ମାଗୁଛନ୍ତି, ଆମକୁ ସମର୍ଥନ କାହିଁ ମାଗୁଛନ୍ତି? ଆମକୁ ବାରମ୍ବାର କାହିଁ ଫୋନ୍ କରୁଛନ୍ତି? ଆମ ନେତାଙ୍କୁ କାହିଁ ଫୋନ୍ କରୁଛନ୍ତି? ଆମ ନେତାଙ୍କୁ ସପୋର୍ଟ କରିବା ପାଇଁ କାହିଁକି ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି? ତାଙ୍କର ଯଦି ଏତେ ଦମ ଅଛି ସେ କାହିଁକି ଫୋନ୍ କରୁଛନ୍ତି? ସେ ତ ନିଜେ ନିଜେ ହେଇଯାଆନ୍ତେ ସବୁ। ଆମ ନେତାଙ୍କୁ କାହିଁକି ବାରମ୍ବାର ଫୋନ୍ କରି ସାହାଯ୍ୟ ଭିକ୍ଷା କରୁଛନ୍ତି? ସେମାନେ ଭିକ୍ଷା କରୁଛନ୍ତି। ଆମ ଷ୍ଟାଣ୍ଡ ରହିବ, ନବୀନ ବାବୁ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଚିନ୍ତା କରିବେ, ଆଲୋଚନା ହେଲା ପରେ ମୁଁ ଆପଣମାନଙ୍କୁ କହିବି।